ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ନବୀନ ପଟ୍ଟନାୟକ ସାର୍ ବା ଆମର କିଟ୍ ସ୍ଥପତି ଡକ୍ଟର ଅଚ୍ୟୁତ, ସେ ମୋତେ ବାରମ୍ବାର କୁହନ୍ତି ଯେ ତୁ ଯାହା ବି ମାନେ କଣ୍ଟ୍ରୋଭର୍ସି ନ୍ୟୁଜ୍ ହେଉଛି, ସେଗୁଡ଼ା ହେଇଥାଉ, ତୁ ସେଟା ଜମା ଦେହକୁ ନେବୁନୁ, ତୋର ମନ ଫୋକସ୍ ରହିବ ଖେଳ ଉପରେ।
ଏବେ ବି ଭାବୁଛନ୍ତି ଯେ ଯେତିକି ପିକ୍କୁ ଯିବା କଥା ଆପଣ ଯାଇଛନ୍ତି, ଯେତିକି ପୋଟେନ୍ସିଆଲ୍ ଆପଣଙ୍କ ପାଖରେ ଥିଲା ସେତିକି ପର୍ଯ୍ୟନ୍ତ ଆପଣ ପହଞ୍ଚିଛନ୍ତି?
ହଁ, ମୁଁ ଯେତିକି ପିକ୍ କରିବା କଥା ଗୋଟେ ଇଣ୍ଡିଆନ୍ ଆଥଲେଟ୍ ହିସାବରେ ମୁଁ କରିଛି। କାରଣ ଦୁଇ ଦୁଇ ଥର ମାନେ ଅଲମ୍ପିକ୍ ଖେଳିଛି, ୱାର୍ଲଡ଼ ଚାମ୍ପିଅନସିପ୍ ଛଅ ଥର ଖେଳିଛି, ଏସିଆନ୍ ଆଥଲେଟ୍ ଛଅ ଥର ଖେଳିକି ମେଡ଼ାଲ ମଧ୍ୟ ପାଇଛି। ସାଉଥ୍ ଏସିଆନ୍ ଗେମ୍ କଥା କୁହନ୍ତୁ, ଏମିତି କୌଣସି ଇଭେଣ୍ଟ ନାହିଁ ଯେଉଁଠି ମୁଁ ମେଡ଼ାଲ ପାଇନି। କେବଳ ଅଲମ୍ପିକ୍ ଛାଡ଼ିଦେଲେ ବାକି ସବୁ ଜାଗାରେ ମୋର ତ ଇଭେଣ୍ଟର ମେଡ଼ାଲ ଅଛି। କିନ୍ତୁ ଆପଣ ଦେଖୁଥିବେ, ପ୍ରତି ବର୍ଷ ମୋର ପରଫର୍ମାନ୍ସକୁ ଇନକ୍ରିମେଣ୍ଟ କରେ। ମାନେ ଯେତେବେଳେ ମୁଁ 2016ରେ 11.31 କରିକି ମୁଁ ଫାଷ୍ଟ ରେକର୍ଡ଼ ବ୍ରେକ୍ କରିଥିଲି, ନ୍ୟାସନାଲ୍ ରେକର୍ଡ଼, ଯେଉଁଟା ପିଟି ଉଷା ମ୍ୟାଡ଼ାମଙ୍କ ନାଁରେ ଥିଲା। ତାପରେ ମୁଁ ନିଜ ରେକର୍ଡ଼କୁ ମଧ୍ୟ ମୁଁ 10 ଥର ବ୍ରେକ୍ କରିଛି, 11.17 କରିକି ନ୍ୟୁ ନ୍ୟାସନାଲ୍ ରେକର୍ଡ଼ ଏବେ ବି ମଧ୍ୟ ଚାଲୁଛି ମୋ ନାଁରେ। ତ ପରଫର୍ମାନ୍ସରେ ମୋର କେବେ ହ୍ୟାମ୍ପର ହେଇନି।
ଅଲମ୍ପିକରେ ଭଲ ପ୍ରଦର୍ଶନ ନ କରିପାରିବାର କାରଣ କ'ଣ?
ଦେଖନ୍ତୁ, ଅଲମ୍ପିକ୍ ଯେଉଁ ହେଉଥିଲା ମେଗା ଟୁର୍ଣ୍ଣାମେଣ୍ଟ।
ଆପଣ ସେତେବେଳେ କହୁଥିଲେ ଯେ ପରିବେଶ ମୋତେ ଖାପ ଖୁଆଇ
ମୁଁ ସେଇଟା ଆପଣଙ୍କୁ କହୁଛି ପରା। ଫାଷ୍ଟ ଯେତେବେଳେ ଅଲମ୍ପିକ୍ ଗଲେ 2016 ମସିହା ରିଓ ଅଲମ୍ପିକ୍ରେ, ସେ ତାହା ପୂର୍ବରୁ ମୋର ପଛରେ ବହୁତ ବଡ଼ କଣ୍ଟ୍ରୋଭର୍ସି ଚାଲିଥିଲା। ଆପଣ ଜାଣିଥିବେ ହାଇ ଜମ୍ପ କେସ୍କୁ ନେଇକି ମୋ ଖେଳଟା ବହୁତ ଭବିଷ୍ୟତଟା ମୁଁ ମାନେ ଗୋଟେ ଦୋଛକିରେ ଥିଲା। କାହିଁକିନା ମୁଁ ଯଦି କେସ୍ ଜିତିବି, ଦେନ୍ ଟ୍ରାକ୍କୁ ଫେରିବି, ଯଦି ନ ଜିତିଲି ତାହେଲେ ଟ୍ରାକ୍କୁ ଆଉ ଫେରିପାରିବି, ସେ ଚିନ୍ତା ଥିଲା। ତାପରେ ଟ୍ରେନିଂ ବି ମୁଁ ଠିକ୍ସେ କରିପାରୁନଥିଲି, ବହୁତ ଲୋକ ଲଜ୍ଜା ଥିଲା, ମୁଁ କ୍ୟାମ୍ପରେ ରହିପାରୁନଥିଲି, ବହୁତ କଷ୍ଟ ଥିଲା। ତାପରେ ଆଉ ଗୋଟେ କଥା ହେଲା, ମୁଁ ଫାଷ୍ଟ ଅଲମ୍ପିକ୍ ଯେତେବେଳେ ଗଲି, ମୁଁ କାହାର ଏକ୍ସପିରିଏନ୍ସ ନେଇନଥିଲି। ମୋର ଯେଉଁ ସାଥୀ ଖେଳାଳିମାନେ ଦୌଡ଼ୁଥିଲେ ମୋ ସହିତ, ସେମାନଙ୍କର ସ୍ପିଡ଼ କେତେ, ଷ୍ଟାମିନା କେତେ, ଏଣ୍ଡୁରାନ୍ସ କେତେ, ମୋତେ ସେଟା ନଲେଜ ନଥିଲା। ତାପରେ ସେଠିକାର
ଏସବୁ ଭୁଲ କ'ଣ ଆପଣଙ୍କର ନୁହେଁ? ଏସବୁ ନଲେଜ କ'ଣ ଆପଣ ନେବା ଉଚିତ ନଥିଲା?
ସେଟା କୋଚ୍ ମାନେ ଆଡ଼ଭାଇସ୍ କରନ୍ତି, ଆଉ ସେଥିପାଇଁ ସରକାର ବି ଦାୟୀ। କାରଣ ଆପଣ ଯେତେବେଳେ ଦେଖିଥିବେ, କୌଣସି ଗୋଟେ ଜାଗାରେ ଖେଳ ହେଉଛି, ଆପଣ ଦେଖୁଥିବେ ଯଦି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୋଟେ ଜାଗାରେ ହେଉଛି, ସେଠି 10 ଦିନ 20 ଦିନ ଆଗରୁ ଯାଇକି ଖେଳାଳି ପହଞ୍ଚୁଛନ୍ତି। କିନ୍ତୁ ଆମର ଆଥଲେଟ୍ମାନଙ୍କୁ 2 ଦିନ 3 ଦିନ ପୂର୍ବରୁ ଖେଳାଳିମାନଙ୍କୁ ନେଇକି ଯିବା, ସେଠିକାର ମୌସମ ସହିତ ଟାଇଅପ୍ କରାଯାଏନି। ବର୍ତ୍ତମାନ ଅବଶ୍ୟ ଏବେ ସରକାର ବହୁତ ଷ୍ଟେପ୍ ନେଲେଣି, ଯେଉଁଠି ଯେଉଁଠି କମ୍ପିଟିସନ୍ ହେଉଛି ସେଠି ଯାଇକି ଏବେ ଯେମିତି
ଯଦି ଆପଣ ଭଲ କରିଥାନ୍ତେ, ତାହେଲେ ଏକଥା କହିନଥାନ୍ତେ ଯେ ପରିବେଶ ସହିତ ମୁଁ ଖାପ ଖୁଆଇ
ନା, ଯେଉଁମାନେ ଭଲ ବି କରିଥିଲେ ବି କହିଲେ, ମୁଁ ଏଇ ୱାର୍ଲଡ ୟୁନିଭର୍ସିଟି ଗେମ୍ରେ ଯାଇଥିଲି, ଯେଉଁ ଖେଳିକି ଗୋଲ୍ଡ ମେଡ଼ାଲ ପାଇ, ସେଠି ଭଲ ବି କରିଥିଲି।
ଯେଉଁମାନେ ମନେକର ଭାରତକୁ ଯେଉଁମାନେ ଆସୁଛନ୍ତି ଯେବେ ଯେବେ ଚାମ୍ପିଅନସିପ୍ ଖେଳିବା ପାଇଁ ଯେକୌଣସି ଇଭେଣ୍ଟ।
ଭାରତରେ କେବେ ସେଭଳିଆ ବଡ଼ ମେଗା ଟୁର୍ଣ୍ଣାମେଣ୍ଟ ହେଇଛି କି?
ବଡ଼ event ଛାଡ଼ିଦିଅନ୍ତୁ ନା।
ନା, ଆପଣ ବଡ଼ ଯେଉଁ ଇଭେଣ୍ଟ କଥା କହୁଛନ୍ତି, ଅଲମ୍ପିକ୍ କଥା, ଭାରତରେ ଅଲମ୍ପିକ୍ ହେଲାଣି କି?
ନାଇଁ, ମୁଁ ଭାରତ କଥା କହୁନି। ଯୋଉ ଯୋଉ ମେଜର ବିଗ୍ ଟୁର୍ଣ୍ଣାମେଣ୍ଟସ୍ ହେଉଛି, ଇଭେଣ୍ଟସ୍ ହେଉଛି, ସେଥିରେ ତ ଅନ୍ୟ ଦେଶର ଖେଳାଳିମାନେ ଏଇ ପ୍ଲି ନେଇପାରନ୍ତେ ଯାହା ଆପଣ ନେଉଛନ୍ତି।
ହଁ, ନେଉନାହାନ୍ତି କିଛି। ଯଦି ଆମେରିକାକୁ ଆଉ ଜାମାଇକାକୁ ଛାଡ଼ିଦେଲେ କୌଣସି ମାନେ ଟ୍ରେନିଂରେ ମେଡ଼ାଲ ପାଉନାହାନ୍ତି। ଆଉ ଯେଉଁମାନେ ମେଡ଼ାଲ ପାଉଛନ୍ତି, ସେମାନେ ଆମେରିକାର ଗୋଟେ ଟ୍ରେନିଂ ସେଣ୍ଟର ଅଛି, ଉସେନ୍ ବୋଲ୍ଟର ଯେମିତି ଟ୍ରେନିଂ ସେଣ୍ଟର ଅଛି, ସେମିତି ଆମେରିକାର ଗୋଟେ ବଡ଼ ଟ୍ରେନିଂ ସେଣ୍ଟର ଅଛି, ସେଇଠି ସେଇମାନେ ହିଁ ଟ୍ରେନିଂ କରୁଛନ୍ତି। ମୁଁ ତ ସେଇ ସମୟ କେତେ ଥର ରିକ୍ୱେଷ୍ଟ କଲି, ମୋତେ ଫରେନ୍ ପଠାଯାଉ, ମୁଁ ସେଇଠି ରହିକି ଟ୍ରେନିଂ କରିବି ବୋଲି। କିନ୍ତୁ ମୋତେ ଭିଜା ବି ମିଳିଲାନି। ଆପଣ ନ୍ୟୁଜ୍ ବି ଦେଖିବେ, ପୂର୍ବ ନ୍ୟୁଜ୍ ଖୋଲିକି, ମୋତେ ଭିଜା ବି ମିଳିଲାନି, ଟ୍ରେନିଂ କରିପାରିଲିନି। ଆଉ ମୁଁ ସେଇଭଳିଆ ଜାଗା କେମିତି ମୁଁ ମାନେ ପରଫର୍ମାନ୍ସ କରିବି? ଯଦି ସେଇଭଳିଆ ଜାଗା ମୋତେ ନିଆଯାଏ, ଯେମିତି ନୀରଜ ଚୋପ୍ରାକୁ ନିଆଯାଇଛି, ସେ ଆମେରିକାରେ ବର୍ଷ ବର୍ଷ ରହିକି ଟ୍ରେନିଂ କଲା, ତାପରେ ସେ ଅଲମ୍ପିକ୍ ମେଡ଼ାଲ ପାଇଲା। ସିଏ ଦେବେ ଇଣ୍ଡିଆ ରହିଥାନ୍ତା, ତାହେଲେ ମେଡ଼ାଲ ପାଇନାହାନ୍ତେ। ତାରି ଜାଗାରେ ଦେଖିବେ ପାଞ୍ଚଟା ଆଥଲେଟ୍ ଆମର ଶିବପାଲ ସିଂ ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁମାନେ ଖେଳାଳି ଅଛନ୍ତି, ସେମାନେ ଇଣ୍ଡିଆରେ ରହିକି ଟ୍ରେନିଂ କଲେ, ସେମାନେ ମେଡ଼ାଲ ପାଇଲେ କି? ତ ମେଡ଼ାଲଟା ପାଇବା ଏତେ ସହଜ ନୁହେଁ ଯେ ସମସ୍ତେ ମେଡ଼ାଲ ପାଇବେ। ସେଇଭଳିଆ ସୁବିଧା, ସେଇଭଳିଆ ସପୋର୍ଟ ନହେଲେ ସେ ମେଡ଼ାଲ ପାଇପାରିବେନି। କିନ୍ତୁ ମୋର ଏଇଟା ଗର୍ବର କରିକି ମୁଁ କହିବି କି ମୁଁ ଗୋଟିଏ ଆଥଲେଟ୍ ଯିଏକି ଦୁଇ ଦୁଇ ଥର ଅଲମ୍ପିକ୍ ରିପ୍ରେଜେଣ୍ଟ କଲି ଇଭେଣ୍ଟରେ, ମାନେ ଇଣ୍ଡିଭିଜୁଆଲ ଇଭେଣ୍ଟରେ।